ନେବା ପାଇଁ।
ସ୍ୱର୍ଣ୍ଣ ଚମ୍ପା?
ହଁ, ମୋତେ ଶୀଘ୍ର ଦିଅନ୍ତୁ, ମୁଁ ନେଇକି ଏଠୁ ଚାଲିଯିବି ବାପା। କାହିଁକି ନା ମୁଁ ଜଣେ ଲୋକକୁ କଥା ଦେଇ ଆସିଛି, ମୁଁ ନିଶ୍ଚୟ ସ୍ୱର୍ଣ୍ଣ ଚମ୍ପା ଆଣି ତୁମ ହାତରେ ଦେବି ବୋଲି। ସେଥିପାଇଁ ମୋତେ ଶୀଘ୍ର ଦିଅନ୍ତୁ ବାପା, ମୋତେ ଶୀଘ୍ର ଦିଅନ୍ତୁ।
ହଁ ଲୋ ମା, କିନ୍ତୁ ସ୍ୱର୍ଣ୍ଣ ଚମ୍ପା ଆଣିବା ଏତେ ସହଜ ନୁହଁ।
କିନ୍ତୁ? ନା ବାପା ନା, ମୁଁ ତୁମକୁ ହାତ
ମୋତେ ଭାରି ଭୟ ଲାଗେ, ତେଣୁକରି ମୁଁ ଆଣିପାରିବି।
ତେଣୁକରି? ହେଲେ କାହିଁକି ବାପା? ଦେଖ, ମୁଁ ତୁମକୁ କୋଟି କୋଟି ପ୍ରଣାମ କରୁଛି, ତୁମେ ଯେମିତି ଚମ୍ପା ଦିଅ।
ଯଦି ତୁମେ ମୋତେ ଶୁଣ।
ହଁ।
ଯଦି ତୁମେ ମୋତେ ବାଧ୍ୟ କରୁଛ, ତାହେଲେ ସହସ୍ରିକ ସ୍ୱର୍ଣ୍ଣ ଚମ୍ପା ଆଣିବି ନିଶ୍ଚୟ।
ତୁମେ ସତ କହୁଛ ବାପା?
କିନ୍ତୁ ଗୋଟାଏ ସର୍ତ୍ତରେ।
କିନ୍ତୁ ଗୋଟିଏ ସର୍ତ୍ତରେ ବାପା?
ଓହ, ଗୋଟାଏ ସର୍ତ୍ତରେ।
ତୁମେ କଣ ଯାଉଛ?
ହଁ।
ତାହେଲେ କହିପାରିବ କି ସେ ସର୍ତ୍ତର କଥା?
ତାହେଲେ ଶୁଣ।
ତାହେଲେ କୁହ ବାପା।
ରଖି ତୁମ ନିବେଦନ।
ହଁ।
ଶୁଣ, ମନ ଦେଇ ଶୁଣ। ହେଲା, ରଖି ତୁମ ନିବେଦନ ଆଣିବି ସ୍ୱର୍ଣ୍ଣ ସୁମନ। ରଖି ତୁମ ନିବେଦନ ଆଣିବି ସ୍ୱର୍ଣ୍ଣ ସୁମନ। ସର୍ତ୍ତ ରହିଲା, ସର୍ତ୍ତ ରହିଲା ରାଜରତନ, ପ୍ରଥମେ ଦିଅ ପ୍ରୀତି।
ନା, ଜମା ନୁହଁ। ତୁମେ କଣ ଯାଉଛ ମ?
ରହିଲା ରାଜରତନ, ଦିଅ ପ୍ରୀତି ଦାନ। ଶୁଣ, ମନ ଦେଇ ଶୁଣୁଛ ତ? ସ୍ୱର୍ଣ୍ଣ ଚମ୍ପାକୁ ହାତେଇବାକୁ ହେଲେ ଜଣେ ନାରୀ ହିଁ ଦରକାର। ଦେଖି ତୋ ରୂପ ଯୌବନ, ଦେଖି ତୋ ରୂପ ଯୌବନ, ପ୍ରେମରେ ବଳିଛି ମନ। କଣ କହୁଛ? ଦେଖି ତୋ ରୂପ ଯୌବନ, ପ୍ରେମରେ ବଳିଛି ମନ। ଦୂରେ ରୁହ ନା ସୁନ୍ଦରୀ, ବାନ୍ଧିବା ପ୍ରେମ ବନ୍ଧନ। ସତ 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 ରହିଲା ରାଜରତନ, ତମେ ଦିଅ ପ୍ରୀତି ଦାନ। ହ୍ୟାଲୋ ରାଜକନ୍ୟା ସ୍ୱର୍ଣ୍ଣଲତା। ଏକ ନୁହେଁ ସହସ୍ରେକ, ପୂର୍ଣ୍ଣ ହେବ ମାନସିକ।
ହଁ। ଜମା ନୁହଁ।
ଏକ ନୁହେଁ ସହସ୍ରେକ, ପୂର୍ଣ୍ଣ ହେବ ମାନସିକ। ସତ ରହିଲା, ସତ ରହିଲା ରାଜରତନ, ପ୍ରଥମେ ଦିଅ ପ୍ରୀତି ଦାନ।
ଫେରି ଯାଅ।
ସତ ରହିଲା ରାଜରତନ, ପ୍ରଥମେ ଦିଅ ପ୍ରୀତି ଦାନ। ଆସ।
ତୋ ରୂପ ଭରା ଯୌବନଟାକୁ ମୁଁ ଉପଭୋଗ କଲେ କିଛି ବି ପାପ ଲାଗିବ।
କହିଲି ପରା, ଏଠୁ ଚାଲି ଯା, ନହେଲେ ମୋଠୁ ଖରାପ ଆଉ କିଏ ବି ହେବେନି କହୁଛି।
ଉପରେ ପାଣି, ଭିତରେ ପଙ୍କ, ଅଡୁଆ ଭିତରେ ମୁସ୍କିଲ, ମୁଁ କେମିତି କଷିବି ଅଙ୍କ?
ମତେ ଜମାରୁ ତୁ ଆଶା କର ନା, କର ନା।
ଯୋଗ ବିୟୋଗ, ଗୁଣନ ଅଙ୍କଟା ମୋର ସରି ଯାଇଛି, କେବଳ ହରଣ କରିବା ପାଲି। ଶିକାରଟା ଯେତେବେଳେ ଶିକାରୀ ପାଖରେ, ଶିକାରୀଟା କଣ ଛାଡ଼ିଦବ? ଆଲୋ ରଜକନ୍ୟା,
କହିଲି ପରା।
ପ୍ରେମର ଖେଳ ଖେଳିବା।
ଜମାରୁ ହବନି।
ଭାରି ମଜା ଲାଗିବ।
ଏ, ତୁ ଜମାରୁ ମତେ ଆଶା କରନା। ତୁ ମତେ ଛୁଇଁଲେ ଜାଲି ପୋଡ଼ି ପାଉଁଶ ହେଇଯିବୁ।
କଣ କହିଲୁ?
ହଁ। ଏ।
କେହି ଆସିବେନି, ଏକଦମ ନିରୋଳା ନିଛାଟିଆ ସୁନସାନ ଜାଗା। ଏଠି ତୁମେ ଆଉ ମୁଁ। ଏଠି ଟିକେ ପ୍ରତିଶ୍ରୁତି ଆଉ ଟିକିଏ ହଁ। ତୁ ଖାଲି ଟିକେ ହଁ କରିଦେଲ ସ୍ୱର୍ଣ୍ଣ ଚମ୍ପା।
କହିଲି ପରା, ଜମାରୁ ନୁହଁ।
ଛାଡ଼ିବିନି। ମୋ ସର୍ତ୍ତ ରକ୍ଷା କରିଛୁ ମାନେ ମୁଁ ତୋତେ ଛାଡ଼ିବିନି।
ଦେଖ, ମୁଁ ତୁମକୁ ହାତ ଯୋଡ଼ି ଅଛି, ମୋ ପଥ ଛାଡ଼ି ଦିଅ। ମତେ ଜମାରୁ ଆଶା କର ନା, ମତେ ଜମାରୁ ଆଶା କର ନା।
ନା, ଛାଡ଼ିଦେବି।
ଏ ତୁ କହନା ରେ ଭାଷା, ତୁ କରନା ରେ ଆଶା। ମତେ ଆଶା କଲେ ତୋର ହେବ ମନ୍ଦ ଦଶା।
ନା, କିଛି ହବନି।
ତୁ କହନା ରେ ଭାଷା, ତୁ କରନା ରେ ଆଶା। ମତେ ଆଶା କଲେ ତୋର ହେବ ମନ୍ଦ ଦଶା। ତୁ କହନା ରେ ଭାଷା, ତୁ କରନା ରେ ଆଶା।
ନା, ରାଜକନ୍ୟା,
ଦେଖ,
ନା।
ଦେଖନ୍ତୁ, ମତେ ଛାଡ଼ି ଦିଅ, ନହେଲେ ଏହା ତୁମ ପାଇଁ ମହାପାପ ହେବ, ମହାପାପ।
କିଛି ବି ପାପ ଲାଗିବନି ଲୋ ସ୍ୱର୍ଣ୍ଣ ଚମ୍ପା।
ନାରୀ ରମଣ ତୁଚ୍ଛ ନାରୀ ନାରାୟଣୀ, ଛାଡ଼ି ଦିଅ ପଥ ମୋର ଆହେ ବୀରମଣି।
ଛାଡ଼ିବି।
ସୀତା ପାଇଁ ନାଶ ଗଲା ଲଙ୍କାର ରାବଣ, ଜାଣି ଜାଣି ମରଣକୁ କରୁଛ ବଦନ।
ନା, କାହାକୁ ଭୟ ଦେଖୁଛୁ ଲୋ ସ୍ୱର୍ଣ୍ଣ ଚମ୍ପା?
ତୁ କୁହନା ରେ ଭାଷା, ତୁ କରନା ରେ ଆଶା। ଦେଖନ୍ତୁ, ମୁଁ ତୁମକୁ ହାତ ଯୋଡ଼ି ନେଉରା ଅଛି, ମୋ ପଥ ଛାଡ଼ି ଦିଅ।
ନା, ଛାଡ଼ିଦେବି।
ହଁ।
ହେଲେ ତୁମକୁ ତ ସହସ୍ରକ ସ୍ୱର୍ଣ୍ଣ ଚମ୍ପା ଦରକାର ଅଛି ନା?
ତେଣୁ କରି କହୁଛି ଲୋ, ଶୁଣିଯା। ମୁଁ ତୁମକୁ ଭଲ ପାଏ ରାଜନନ୍ଦିନୀ।
ଜମା ନୁହଁ।
ଶୁଣ, ମୁଁ ତୁମକୁ ଭଲ ପାଏ ରାଜନନ୍ଦିନୀ, ମୁଁ ରାଜା ହେଲେ ତୁ ପାଟରାଣୀ। ଲେଖିବା କାହାଣୀ, ପ୍ରେମ କାହାଣୀ, ଲେଖିବା କାହାଣୀ, ପ୍ରେମ କାହାଣୀ। ଅବର୍ଣ୍ଣନ ତ ସୁଷମା ସରି ନୁହେଁ ରମା ଉମା। ଅବର୍ଣ୍ଣନ ତ ସୁଷମା ସରି ନୁହେଁ ରମା ଉମା। ମନା ଆଉ କରନା ଗୋ ସୁନା ହରିଣୀ, ମନା ଆଉ କରନା ଗୋ ସୁନା ହରିଣୀ, ମୁଁ ରାଜା ହେଲେ ହବୁ ତୁ ପାଟରାଣୀ। ଲେଖିବା କାହାଣୀ, ପ୍ରେମ କାହାଣୀ, ଲେଖିବା କାହାଣୀ, ପ୍ରେମ କାହାଣୀ। ମୋ କଥା ନ ମାନିଲେ ତୋତେ ଛାଡ଼ିବିନି ରାଜା। ହ୍ୟାଲୋ ରାଜକନ୍ୟା ସରୋଜମ୍ବା, ତୋତେ ଯେତେ ବୁଝାଇ କହିଲି ମଧ୍ୟ ମୋ କଥାରେ ସମ୍ମତ କରିଲୁ ନାହିଁ। ତେଣୁକରି ହରଣ କରିବା ପାଇଁ ଏ ଅଙ୍କଟାକୁ କଷି ଦିଏ। ହ୍ୟାଲୋ, ଲାଖି ଯା, ଲଗା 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 ଲଗା।
ରକ୍ଷା କର।
କେହି ଆସିବେନି। ହ୍ୟାଲୋ, ମୋ ଦେହରେ ଲାଖି ଯା। ଓଠକୁ ଓଠ ମିଶେଇ ଦେବା, ମନକୁ ମନ ମିଶେଇ ଦେବା। Hello, hello.
ବେଇମାନ, ତତେ ଲାଜ ଲାଗୁନି? ଅନ୍ୟ ଝିଅ ଉପରେ ଏମିତି ଦୃଷ୍ଟି ପକାଉଛୁ?
ଅସମ୍ଭବ କେମିତି ସମ୍ଭବ ହେଲା? ତୁ ଗୋଟାଏ ମଣିଷ ନୁହଁ, ଭୂତ। ହଁ, ତୁ ଗୋଟାଏ ଭୂତ।
ଆବେ, ମୁଁ ଭୂତ ନୁହେଁ ବେ, ଭଲ ଭାବରେ ଦେଖିନେ, ମୁଁ ହଉଛି ସେ ବିଜୟ ପାଟଣାର ରାଜା ରାଜେନ୍ଦ୍ର ପ୍ରତାପଙ୍କ ଏକମାତ୍ର ପୁତ୍ର, ଆଉ ନାମ ମୋର ଅଟଇ ଉଦୟ କୁମାର।
ଅସମ୍ଭବ କେମିତି ସମ୍ଭବ ହେଲା? ମୁଁ ତ ଗଡ଼ଚଣ୍ଡୀ ମନ୍ଦିରରେ ବଳି ଦେଇଥିଲି, ହେଲେ ଏ ଶଳାଟା ବଞ୍ଚିଲା କେମିତି? ଓହୋ, ଏ ଶଳାଟା ବଞ୍ଚିଲା କେମିତି?
ଆରେ, ତୁ ଆଶ୍ଚର୍ଯ୍ୟ ହଉଥିବୁ ନା ମୁଁ କେମିତି ବଞ୍ଚିଲି ବୋଲି?
ହଁ।
ଆରେ, କେଇ ଜଣ ଝିଅ ଆସି ମୋ ପାଇଁ ସେ ଦେବୀ ମାଙ୍କୁ ପ୍ରାର୍ଥନା କରି ମୋ ଜୀବନ ଫେରାଇ ଆଣିଛି। ଆଉ ଶୁଣ, ତତେ ମୁଁ ଆଜି ଛାଡ଼ିବି ନାହିଁ।
କଣ କହିଲୁ? ମୋତେ ପୁଣି ଶାସ୍ତି ଦବୁ?
ହଁ।
ମୋତେ ଶାସ୍ତି ଦେବା ପୂର୍ବରୁ ଟିକେ ଭାବିନେ, କାହାର ପ୍ରଥମେ ବିନାଶ ହେବ। ଦେହ ଶକ୍ତି ଥିଲେ ରଣକ୍ଷେତ୍ରେ ଅବତୀର୍ଣ୍ଣ।
ତା ଠିକ ଅଛି, ମୁଁ ବି ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ଦେଖିବା କାହାର କେତେ ଶକ୍ତି ଅଛି।